ଖୁଲ୍ଲମଖୁଲ୍ଲା ଭାବେ ଗରିବଙ୍କ ସହ ଖେଳ ଚାଲିଛି, ଯାହାକି ଖାଉଟି ବଣ୍ଟନରେ ଗରିବଙ୍କୁ ଦିଆଯାଉଥିବା କିରୋସିନିକୁ ଚୋରା ଭାବରେ କ୍ରୟ କରି ବସ୍ ମାଲିକମାନେ ଗାଡ଼ିଗୁଡ଼ିକର ଇନ୍ଧନ ରୂପେ ବ୍ୟବହାର କରୁଛନ୍ତି। ତେବେ ଏହା ନଜରକୁ ଆସିବା ପରେ କାମାକ୍ଷାନଗର ବସ୍ ମାଲିକ ସଂଘ କର୍ମକର୍ତ୍ତାଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିଲା। ତେଣୁ କାହ୍ନା ନାମକ ଏକ ଘରୋଇ ବସ୍କୁ ସଂଘ ତରଫରୁ ଅଟକ ରଖାଯାଇ ତାଙ୍କ ମାଲିକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ 53 ନମ୍ବର ଜାତୀୟ ରାଜପଥର କାମାକ୍ଷାନଗର ବସ୍ଷ୍ଟାଣ୍ଡ ନିକଟରେ କାହ୍ନା ବସ୍ରେ କିରୋସିନି ପକାଯାଉଥିବା ଦେଖି ସଂଘ ପକ୍ଷରୁ ବସ୍ଟିକୁ ଅଟକ ରଖାଯାଇଥିଲା, ଯାହାକି ଏହି ଘଟଣା ସାଧାରଣ ଖାଉଟି ବଣ୍ଟନରେ ଗରିବଙ୍କ ସହ ଖେଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏନେଇ ତୁରନ୍ତ ଆଞ୍ଚଳିକ ପରିବହନ ବିଭାଗ ବସ୍ଗୁଡ଼ିକୁ ସଠିକ୍ ଭାବରେ ଯାଞ୍ଚ କରିବା ସହ କିରୋସିନି ଯୋଗାଣ ଦେଉଥିବା ଅସାଧୁ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।